ଆମର୍ କରମସାନୀ କଳାକାର। ମା କରମସାନୀର ପୂଜାଟା କାହିଁ ଅନାଦିକାଳରୁ ଚଳି ଆସୁଛେ। ଆଉ ସେ ପୂଜାଟା ଦେଖ୍ବାର୍ ଲାଗି ଆଜ ଆମେ ପହଞ୍ଚି ଆସିଛୁଁ ଜାମଖେର ଗାଁକେ। ଆଉ ଜାମଖେର ଗାଁରେ କେନ୍ କେନ୍ କରମସାନୀ କଳାକାର ଆସିଛନ୍, ଆସୁନ୍ ଟିକେ ଜାନ୍ମା ପହେଲା। ଏବେ ଯେନ୍ ଦେଖୁଛନ୍, ଏଟା ମିନିକେତନ ଦାଦା, ଗାଁ ଭେଟଗାଁ। ସିଆଡ଼େ ଆମର୍ ନରେଶ ଆଜ୍ଞା ଅଛନ୍, ତାଙ୍କର ସୁରବେଲ ଗାଁର। ଆଉ ଏଇଟା କଳାକାର ନାଇଁ ସେ, ଏମାନେ ସବୁ ଦର୍ଶକ ବନ୍ଧୁ ଆମର ଜାମଖର ଗାଁର, ଏମାନେ ସବୁ ଦେଖି ଆସିଛନ୍, ଡାକି ଆସିଛନ୍ ଆମର କଳାକାର ମାନକେ ବାହାର ବୋଲି ହରବରଉଛନ୍। ଇଆଡ଼େ ଆମର ଚେପ୍ଟି ବାହାରର ଶରତ ଭାଇ। ଶରତ ଭାଇ, ଟିକେ ହାଇ କରିଦିଅ ଟିକେ ଆମର ଦର୍ଶକ ମାନକେ ଟିକେ। ଇଆଡ଼େ ଆମର ଆଉ ଖାଉପାଲିର ଆଜ୍ଞା ଅଛନ୍। କେତେ ଖାଇଲେ ଆଜ୍ଞା ଆଜକା?
କମ୍ ଖାଇଯାଇଛୁ।
କମ୍ ଖାଇଛନ୍। ଇଆଡ଼େ ଆମର ଦେଖୁନ୍, ଶରତ ଭାଇର ତାଙ୍କର ବାପା ଅଛନ୍। ଆଜ୍ଞା, ଟିକେ ଇଆଡ଼େ ଦେଖୁନ୍। ଏଇଟା ତାଙ୍କର ବାପା ଅଛନ୍। ମାନେ କଳାଟା କେତେ ମନୁଷ୍ୟ ଜୀବନରେ ଆମର ପ୍ରକୃତରେ ଆମର କଳା ସଂସ୍କୃତିରେ ବଞ୍ଚାବାର, ଯାହାର ପାଖେ ମା ମାଟି ପ୍ରତି ଟିକେ ମୋହ ଥିସି, ଆମର କଳା ପ୍ରତି ଟିକେ ମୋହ ଥିସି ଯେ ଆଜକା ବାହାରି ପାରୁଛେ। ଆପଣମାନେ ଆଉ ଥରେ ଦେଖାଉଛେ ଆପଣମାନକେ, ଦେଖୁନ୍, ଏଇଟା ଶରତ ଭାଇର ବାପା, ଏଇଟା ଶରତ ଭାଇ, ଯେ ଆମର ଏଇ କଳାକେ ବଞ୍ଚାବାର୍ ଲାଗି କେନ୍ ପ୍ରକାର ନିଜର ପୁଅକେ ଉତ୍ସାହିତ କରାହଉଛେ ଯେ ଆମର କରମସାନୀ କଳାକେ ବଞ୍ଚାବାର୍ ଲାଗି, ସେଟା ତାର ଜ୍ୱଳନ୍ତ ପ୍ରମାଣ ଆଜକା ଆପଣମାନଙ୍କୁ ଦେଖାଉଛୁଁ ଏ ଜାମଖେର ଗାଁରେ। ଟିକେ ପଚାରିଦେମା ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ ତ ଆମର ଦର୍ଶକମାନକେ।
ମୋର୍ ନାଁ ହଉଛି ଅନନ୍ତ ବେହେର। ଗାଁ ହଉଛି ଚେପ୍ଟିବାହାଲ।
କି ଆପଣଙ୍କର ପୁଅ ଯେ ଏଡ଼କେ ସୁନ୍ଦର ବାହାକ ରୂପେ ବାହାରିଛନ୍, ଇହାଦେ ସବୁଆଡ଼େ ନାଁ କମଉଛନ୍, ନିଜର କଳା ପ୍ରଦର୍ଶନ କରୁଛନ୍ ଆଉ ସମସ୍ତଙ୍କର ଗୋଟେ ପ୍ରିୟ ପାତ୍ର ହେଇପାରିଛନ୍, ଲୋକମାନେ ବହୁତ ଗ୍ରହଣ କରୁଛନ୍। ଆପଣଙ୍କୁ କେତେ ଖୁସି ଲାଗୁଛି ଆଜ୍ଞା?
ମତେ ବହୁତ ଖୁସି ଲାଗୁଛି।
ଶରତ ଭାଇଟା କେତେ ପଢୁଛନ୍?
ଏଇଟା +2 first year.
+2 first year. ପାଠ ସାଠ ପଢ଼ି ସାରିଲା ପରେ ଯେନ୍ କଳାକେ ଯେନ୍ ବଞ୍ଚେଇକରି ରଖିଛନ୍, ଆପଣଙ୍କର ଘରରେ ଆଉ ବି କିଏ କଳାକାର ଅଛନ୍?
ମୋର ଅଜା ଥିଲେ, ମୋର ବାପା ଥିଲେ, ମୋର ଦାଦା। ଏବେ ମୁଇଁ ବାହାରିଥିନି, ତାର ତଲେ ଆମର ଶରତ ବାହାରିଛେ। ଚାଲିଛେ ଏନ୍ତେ, କେତେ ଦୂର ଯିବା ଯେ।
ଆମର ଏଇ କରମସାନୀ କଳାକେ ଆମେ ବଞ୍ଚେଇକି ରଖିପାରମା ତ?
ରଖମା, ସିଓର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବଢ଼ିଆ କଥା କହିଲେ। ଆପଣମାନେ ତ ୟୁଟ୍ୟୁବ୍ ମାଧ୍ୟମରେ ଅନେକ ଗୁଡ଼ିଏ କମେଡ଼ିଆନକେ ଦେଖିଥିବେ, ଯେନ୍ତା ଯୋଗେଶ ଜୋଜୋକେ ବି ଦେଖୁଛନ୍, କିନ୍ତୁ ତାଠାରୁ ବଢ଼ିକରି ଆମର କରମସାନୀର କଳାକାର, ଆମର କରମସାନୀର ଷ୍ଟାର କମେଡ଼ିଆନ ଆମର ଅଛନ୍ ମିନିକେତନ ଦାଦା ଭେଟଗାଁର। ତ ଦାଦା, କରମସାନୀ ନାଚବାରଟା ତୁମର କେତେ ବରଷ ହେଇଗଲା?
ବାସ୍ ବାସ୍।
ନାଚବାର୍ ଟିକେ ବସେଇ ଦଉଛେଁ।
ହଁ, ଉଠିଲେ ଉଠିଲେ। କହିବେ। ହଁ, ଏବେ କହିବେ, ହଁ।
ହଁ। ନାଚବାର୍ ହେଲା ଆମର୍ 25-26 ବରଷ।
25-26 ବରଷ ହେଲାନ?
ହଁ।
ଦାଦା, ତମର ଚେହେରାକେ ଦେଖିଲେ 25-26 ବରଷ ତମକେ ହଉଛେ ମେତା ଦିଶୁଛ।
ହଁ। ହଁ।
ତ ଇ କରମସାନୀ କଳା ନାଚବାରଟା 25-26 ବରଷ ବେଲା ଏଇଟା ଗୋଟେ ହଜମ ନାଇଁ ହେବାର୍। ଆର୍ ଗୋଟେ କଥା ପଚରାମା, ଯେନ୍ ମା କରମସାନୀର ପୂଜା କରବା ଲାଗି, ମା କରମସାନୀର ଗୀତ ଗାଇବା ଲାଗି ଦାଦା କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। ଆମେ ଆମର୍ ଯେତ୍କି ଦିନୁ ନାଚି ଆସ୍ଲୁନ, ଖାଲି କରମସାନୀ ନାଁକେ ଗାଇ ଗାଇ କରି ଆମେ ଏତେ ଦିନ ଯାଇ ଯାଉଛୁ। ମାସେ ହେଲାନ କଣ୍ଟିନ୍ୟୁ ନାଚିଲୁ ଯେ ଆମେ ହେ ନାଚିଲା ପରେ ଘରକେ ଆଇଲେ ବି କରମସାନୀ ନାଚିଲା ନାଚିଲା ଭଳିଆ ଲାଗୁଥିସି।
ଆଜକା କେନ୍ତା କରମସାନୀଟା ହେବା ଏଇ ଜାମଖେର ଗାଁରେ?
କେତନି ବଢ଼ିଆ ହେବା ବୋଲି ତ ଆଶା ଅଛି। ସେଥି କାଣା ହେବା ଯେ ମାର ଆଶୀର୍ବାଦ।
ତ ଚାଲୁନ୍ ଦେଖମା କରମସାନୀର ଆଜି ଲଢ଼େଇ ହେବା ଆମର କାଣା କି ଖଉପାଲି ଆରୁ ଭେଟଗାଁ, ମାନେ ଘମାଘୋଟ ଯୁଦ୍ଧ ହେବା। କାଁ ବୋଲଛ ଦା?
ହଁ, ଫୁଲ ଯୁଦ୍ଧ।
ସିଆଡ଼ୁ ଟିକେ ପଚାରି ଦେମା। ଦାଦା, ହେବା ତ?
ନିଶ୍ଚୟ।
କଡ଼ା ଟକ୍କର ହେବା।
କଡ଼ା ଟକ୍କର।
ଆଚ୍ଛା, ଆମର ନରେଶ ଆଜ୍ଞାକେ ଟିକେ ପଚରଉଁ ଯେ ଆପଣ କେବେଠାରୁ ନାଚୁଛନ୍ ଆଜ୍ଞା କରମସାନୀ?
ଆଜ୍ଞା ନମସ୍କାର, ମୁଇଁ ହଉଛେ ନରେଶ ଭୋଇ, ସୁରବେଲର। ଆଗରୁ ମୋର୍ ବାପା ବଜଉଥିଲେ।
ନାଁ ଟିକେ କହିଦଉନ୍ ବାପାଙ୍କର।
ବାପାଙ୍କର ନାଁ ହେଲା ବୈକୁଣ୍ଠ ଭୋଇ।
ହଁ।
ସୁରବେଲ। ଆଗରୁ ଟୋପ ସୁରବେଲ ବୋଲେ ସବ୍ ଜାନିଛନ୍।
କରମସାନୀ ନାଚବାଟା କେତେ ବରଷ ହେଇଗଲା?
ନାଚବାଟା ହେଲା 2013ରୁ।
13ରୁ। କେନ୍ତା ଲାଗ୍ସି କରମସାନୀ ନାଚୁଥିଲେ?
କରମସାନୀ ନାଚୁଥିଲେ ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି। ଆଜି କେନ୍ତା ହେବା ଇ ଗାଁ ଥି?
ଆଜି ବହୁତ ବଢ଼ିଆ ହେବା ବୋଲି ଆଶା। ସେଥିର୍ଲାଗି ମାର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ ଦରକାର।
ତ ଯେହେତୁ ବାହାକ ଆଜ୍ଞାକେ ଭେଟିଛୁଁ, ପ୍ରକୃତରେ କରମସାନୀ ପୂଜାଟା ଆରମ୍ଭ ହେସି ଭୁଦ ମାସର ଏକାଦଶୀ ଥି।
ହଁ।
ତ ଏକାଦଶୀ ଦଶୀ ଥି ପ୍ରାୟ ସବୁ କରମସାନୀ ପୀଠରେ ଗୋଟେ ଗୋଟେ ଗାନା ବାସି, ମୋର ଯାହା ଅନୁମାନ ପ୍ରାୟ ସବୁ ସେ ଗାନା ଗାଉଥିବେ ଯେ ଭୋଦ ମାସର ଏକାଦଶୀ ତାଲେ ତାଲ ଯାଉ ମିଶି ମନ୍ଦଲିଆରେ, ଉତ୍କି ଉତ୍କି ନାଚି ନାଚି ମାଦଲ ବଜା ଘିଚି ଘିଚି ମାନ୍ଦଲିଆରେ।
ହୁଁ। ହୁଁ।
ଏଟା ତ ପ୍ରାୟ ସବୁ ଜାଗାରେ ଗାଉଥିବେ।
ହଁ,
ତ ଏକ ସେନ୍ତା ଉତ୍କି ଉତ୍କି ନାଚି ନାଚି କରି ଇ ଜାମଖେର ଗାଁତି ଆମେ ଦେଖେଇ ପାରମା କି ନି?
ପୁରା ବିଲକୁଲ ବିଲକୁଲ।
ତ ଠିକ୍ ଅଛେ ଦର୍ଶକ ବନ୍ଧୁ, ଏବେ ଚାଲୁନ୍ ଆମେ କରମସାନୀ ଷ୍ଟେଜ୍କେ ଯିମା। କେନ୍ତା ଆଜି ପ୍ରୋଗ୍ରାମ ହେବା, କେନ୍ତା ନାଚବେ, ଆମର ତ ସବୁ ଷ୍ଟାର କଳାକାର ମାନେ ଆଇଛନ୍ ଜାମଖେର ଗାଁକେ। ତ ଦେଖମା ଆଉ ମାର ଭକ୍ତିରେ ଲୀନ ହେମା ଆଉ ନିଜେ ବି ଝୁମମା ଆର୍ ନାଚମା।
ଠିକ।
କହଲ ସଜନୀ ମୋ ପ୍ରାଣ ମିତଣୀ,
କୃଷ୍ଣ ଭଜିବ ଜୀବନ।
କହଲ ସଜନୀ ମୋ ପ୍ରାଣ ମିତଣୀ,
କୃଷ୍ଣ ଭଜିବ ଜୀବନ।
ଏ ଚାରି ଦିନ କଣ୍ଠ ଦେଇ ଚାଲିଗଲେ ମୋହନ ହେ।
ହେଲା ବୃନ୍ଦାବନ।
ମୋହନ ହେ।
ହେଲା ବୃନ୍ଦାବନ।
ମୋହନ ହେ।
ବାବୁ, ପାର ନା ପାର ଓକରାବାରଟା ନା ଛାଡ଼ବୁ।
ଶୁଣ ତ, ଆରେ ବଡି ଦେଖୁଛୁ?
ହଁ, କାଁ ହେଲା? ହଁ, ଷ୍ଟିଲ୍ ବଡି ବଲ।
ହରେ।
ହଁ।
ଆରେ ବଡି ଜାନ କି ନାଇଁ ଜାନ?
ହଁ।
ଦେଖବା ନା କମ ସେ କମ ବାଘ ବାଗି ଦିଶୁଥାବୁ।
ବାଘ ମିତାଲ। ହଁ।
ଆରେ କେବର ମରା ସୋଜ ନାଇଁ କର ରେ।
କାଁ ବୋଲସନ୍?
ଆରେ ଡୁଲି ଦରା ହେଲେ ଗଲା, ଆରେ ମନୁଷ ମରା ହେଲେ ଗଲା।
ହଁ। ହଁ।
ବୁଝିଲୁ କି ନି?
ହଁ, ଲୋକ ଠକ ହେଲା ଗଲା আর ଲୋକ ଭୋକ ହେଲା ଗଲା ବଲ।
ହଁ। ହଁ, ତ ହେବା।
ଫୁଲ ଫୁଟି ଯେବେ ବାସ ହଟିବ,
ମରଣ ପାରେ ରହି
ଦୂର ଦୂରାନ୍ତରୁ ଧାଇ ଆସିଥାଏ,
ଦୂରାନ୍ତରୁ ମଧୁର ସୋପାନ ପାଇ ହୋ ସୁଜନେ,
ଆରେ ଯେନ୍ଟା ହେବା ଏକ ବୁଝିଲୁ କି ନି?
ହଁ।
ଆର୍ ଛୁତା ଟଙ୍ଗିଆ ଧରିକି ରଗ ରଗ ଥିବୁ ଏଟା ନାଇଁ କାନ୍ଦି।
ହଁ। ହଁ। আর ଯେତେବେଲେ ଫୋନ କଲେ କାଁ ବୋଲେନ୍, ମେମେର ଖାଲ ତ ହେଇଯିବ। ଆରେ ଆମେ ତମକୁ ନାଇଁ ଜାନି, ତୁମେ କେତେବେଲା ଘରେ ବାହାରସ, କାଣା ଖାସ, କେନ୍ କେନ୍ ଜାଗା ଯାସ, ଆମେ ସବୁ ପେଟ
ସବୁ ଜଣା ଅଛି।
ବୁଢା ବୋଲଲେ ଆମକୁ।
ହ୍ୟାଲୋ, ସେ ଶରତ ଭାଇକେ କାଣା କହିବୁ?
ହଉ।
ପଦେ ପଦେ କହିଛି।
ନାଇଁ, ଛୁଆ ଲୋକ କହିଲେ କହ ଗୁରୁଗୁରା ଲାଗ୍ସି।
ଆର୍ ଗୋଟେ ଗାମା ଜନ୍ମ ତାଟା ନୂଆ ଗୋଟେ ଗାମା।
ହଁ। ବାସ୍।
ଯେହେତୁ ମାଙ୍କର ପୂଜା ଚାଲିছে, ଆଜ୍ଞା ଟେ କହିଲେ ମାର ଗୀତ ଟିକେ ଆମର ଗୋଟେ ଲାଲ୍ଲା ବୋଲି ଗୋଟେ ଫିଲ୍ମଟେ ଥିଲା, ଗୋଟେ ପୁରୁଣା ସୋଟ ଟିକେ ମତେ।
ହଁ। ହଁ। ବାସ୍ ବାସ୍।
ହେଁ, ହଁ।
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 ସାରା ଜଗତର ଜନନୀ
ଶଙ୍କରୀ ମା ତୁ ଭବାନୀ ମା, ତୁମର ମା
ମା ତୁମର ମା ହେନ ଦଇନି ମା ତୁମର ମା
ହେନ ଦଇନି ମା, ତୁମର ମା ହେନ ଦଇନି।
ସାରା ଜଗତର ଜନନୀ ଶଙ୍କରୀ ମା ତୁ ଭବାନୀ ମା ତୁମର ମା
ତୁ ଭବାନୀ ମା, ହେନ ଦଇନି
ମା ତୁମର ମା
ହେନ ଦଇନି ତୁମର ମା ହେନ ଦଇନି ମା, ତୁମର ମା।
ମା ମା
ହଁ।
ଚନ୍ଦନ କର୍ପୂର ମନ୍ଦାର କୁସୁମ ଆଣିଛି ତୋ ପାଇଁ।
ମା କରି ଯତନ।
ହଁ।
ଏକ ନମ୍ବର ରେ
ନୂଆ ନାଚିଟେ ଦେଲା ନେବ ଏଟା ସତ।
କେନ୍ତା ହେଲେ କରବା ଶେଷେ ଲାଗି ନାଚୁଥିବା ନ।
ଏକ ନମ୍ବର।
ଏକ
କା ବୋଲছে? ଚନ୍ଦନ କର୍ପୂର ମନ୍ଦାର କୁସୁମ ଆଣିଛି ତୋ ପାଇଁ ମା ଧନ ଯତନ। ନୈବେଦ୍ୟ କରିଛି ପୂଜା ଫଳ ଘେନବାରେ ତୋର ନାମ ଗାଏ ମା ପଦ୍ମବାସିନୀ ମା, ତୁମର ମା ଘେନ ମା, ତୁମର ମା ମା, ତୁମର ମା।
ଏଇଟା ହଉଛେ ଚାରି ଦିଗ ନାଚି, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଚାରି ଦିଗ ଆଡ଼କେ ଯାଉଛୁ ବାବୁ। और ଗୁଟେ ଟପେ ଯାଠୁ। ହଁ।
ଜଞ୍ଜାଲ ଜାଲରେ ମାଗ ପଡ଼ିଛି ମୁହିଁ, ଗର୍ଭଧାରିଣୀ ଗୋ ମା ପିନ୍ଧିଲୁ ନାହିଁ।
ଇହାଦେ ନୂଆ ତରିକା ଦେମା ଦେ।
ହଁ।
ହଁ, ଆସିଯାଉ।
ଜଞ୍ଜାଲ ଜାଲରେ ମାଗ ପଡ଼ିଛି ମୁହିଁ, ଗର୍ଭଧାରିଣୀ ଗୋ ମା ପିନ୍ଧିଲୁ ନାହିଁ। ଜଞ୍ଜାଲ ଜାଲରେ ମାଗ ପଡ଼ିଛି ମୁହିଁ, ଗର୍ଭଧାରିଣୀ ଗୋ ମା ପିନ୍ଧିଲୁ ନାହିଁ।
ହେ ଗୁଟେ ତରିକା ହେବା।
ହଁ, ଖଦୁଆ ହେଲା ନା କେବେ ବୁଝେ।
ବାସ୍, ଏଇଟା ସେ ଖଦୁଆ ହେଲା ନାଚି, ଏଇଟା ସେ ଖଦୁଆ ହେଲା ନାଚି। ହଁ, ହେ ଗୁଟେ ତରିକା ଦେବା ଦେ।
ଏ ଜଞ୍ଜାଲ ଜାଲରେ ମାଗ ପଡ଼ିଛି ମୁହିଁ,